ସହରର ରାଧାକୃଷ୍ଣ ମନ୍ଦିର ପୂଜକ ୭ ବର୍ଷ ୫ ମାସର କୁନି ପୁଅ ନିଖିଲ ଶର୍ମା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାମ ସାମିଲ କରି ସମଗ୍ର ଦେଶ ଓ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏକ ଘରୋଇ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ନିଖିଲ କାର୍ଟହୁଇଲ୍ ଖେଳରେ ମାତ୍ର ଗୋଟିଏ ମିନିଟରେ ୩୭ ରାଉଣ୍ଡ ପ୍ରଦର୍ଶନ କରି ଏହି ଅସାଧାରଣ ସଫଳତା ହାସଲ କରିଛନ୍ତି। ମା ସାକ୍ଷୀ, ବାପା ଟୋନି ଏବଂ ପରିବାରର ଅନ୍ୟ ସଦସ୍ୟଙ୍କ ପ୍ରେରଣାରେ ନିଖିଲ ଦିନକୁ ୪ରୁ ୫ ଘଣ୍ଟା କଠିନ ପରିଶ୍ରମ ଓ ଅଭ୍ୟାସ କରୁଥିଲେ। ତାଙ୍କର ଏହି ନିରବିଚ୍ଛିନ୍ନ ଅଧ୍ୟାବସାୟ ଯୋଗୁଁ ଗତ ମେ ୨୩ ତାରିଖରେ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ତରଫରୁ ମେଡାଲ ଓ ମାନପତ୍ର ପ୍ରଦାନ କରି ପୁରସ୍କୃତ କରାଯାଇଛି, ଯାହା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
अच्छा लग रहा है।
क्या बोलते हैं स्कूल में आप?
मेरे दोस्त लोग सेलिब्रिटी और मैम लोग भी सेलिब्रिटी बोलते हैं। मैं बड़ा होके देश का नाम रोशन करना चाहता हूँ और देश के लिए कुछ करना चाहता हूँ, सेवा करना चाहता हूँ।
ଆମେ ପରିବାର ବର୍ଗ ବହୁତ ଖୁସି ଅଛୁ କି ଛୁଆ ଇହାଦେ ୭ ବରଷ ଆପ୍ରୋକ୍ସ ୫ ମାସର ହେବା, ସେ ଏତ୍କି ସାନ ଏଜ୍ରେ ନ୍ୟାସନାଲ୍ ରେକର୍ଡ଼ଟା କ୍ରାକ୍ କରିପାରିଛେ। ଆଉ ଆଜିକାଲିର ଦୁନିଆରେ ଛୁଆମାନେ ମୋବାଇଲ ପ୍ରତି ବେଶୀ ଧ୍ୟାନ ଦଉଛନ୍। ସେ ଜାଗାରେ ଆମେମାନେ ଛୁଆକେ କିଛି ତାର୍ ମାନେ କରି କରି ଦେଖାବା, ସେ ରାସ୍ତାରେ ନେବାର୍ ଲାଗି ଗୋଟେ ପ୍ରେରିତ ହେଇଛେ। ହେଥିଲାଗି ଆମେମାନେ ଖୁସି ଅଛୁ।
ପଙ୍କରୁ ପଦ୍ମ ଫୁଟିଲା ଭଳି ସାଧାରଣ ନାଚ ଗୀତ, କ୍ରିକେଟ କିମ୍ବା କମ୍ପ୍ୟୁଟରଠାରୁ ଦୂରେଇ ରହି କାର୍ଟହୁଇଲ୍ ସ୍ପୋର୍ଟସକୁ ନିଜର ସାଧନା କରିଛନ୍ତି ନିଖିଲ। ପୂର୍ବରୁ ଅନ୍ୟ ଛାତ୍ରଛାତ୍ରୀମାନେ ଗୋଟିଏ ମିନିଟରେ ୩୨ ରାଉଣ୍ଡ କାର୍ଟହୁଇଲ୍ କରୁଥିବା ବେଳେ ନିଖିଲ ମାତ୍ର ଗୋଟିଏ ମିନିଟରେ ୩୭ ରାଉଣ୍ଡ ପ୍ରଦର୍ଶନ କରି ସେହି ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ତାଙ୍କର ଏହି ଅସାଧାରଣ ସଫଳତା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ତରଫରୁ ତାଙ୍କୁ ମେଡାଲ ଓ ମାନପତ୍ର ପ୍ରଦାନ କରି ପୁରସ୍କୃତ କରାଯାଇଛି। ନିଖିଲଙ୍କ ଏହି ସଫଳତା ପରେ ତାଙ୍କ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି ଏବଂ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
मैं उसको बचपन से ही वो कार्टवेल करते देखती आ रही हूँ। वो 1 मिनट में 20-25 कर लेता था। फिर धीरे से इंडिया रिकॉर्ड में नाम दिए और 1 मिनट में 40 बार उसका नाम दिए। बाद में उसका सर्टिफिकेट वगैरह आया। बच्चे बहुत खुश हैं, हम लोग सब पूरा परिवार सब बहुत खुश हैं।
निखिल शर्मा जब इस तरह से उछल कूद करता था तो मैं देखकर उसको डांटता था कि अरे ये क्या तू बंदरों की तरह उछल कूद कर रहा है बेटा। तो वो मेरे को बोलता, दादाजी मैं रिकॉर्ड बना के दिखाऊंगा आपको। और वास्तव में उसने रिकॉर्ड बना कर दिखा दिया इतनी ऊंची पहुंच पर। तो ये हाँ, आज बहुत ही खुशी हमको महसूस हो रहा है और इतनी छोटी उम्र में उसने करके दिखा दिया।
ଚାକିରି ନୁହେଁ ବରଂ ଆଗକୁ ଜଣେ ଦକ୍ଷ ସ୍ପୋର୍ଟସମ୍ୟାନ୍ ହୋଇ ଦେଶ ପାଇଁ ଗୌରବ ଆଣିବା ସହିତ ଗିନିଜ୍ ବୁକ୍ ଅଫ୍ ୱାର୍ଲଡର ସଫଳତା ପାଇବେ ବୋଲି ଲକ୍ଷ୍ୟ ରଖିଛନ୍ତି କୁନି ଛାତ୍ର ନିଖିଲ ଶର୍ମା। ଏଥିପାଇଁ ସରକାର ତାଙ୍କୁ ସମସ୍ତ ପ୍ରକାର ତାଲିମ ଓ ସହଯୋଗ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।